ବାଲେଶ୍ୱର ସଦର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପ୍ରଚାର ଦିନକୁ ଦିନ ଜମିବାରେ ଲାଗିଛି। ପ୍ରଥମେ ପାଦରେ ଚାଲି ଚାଲି ପ୍ରଚାର କରୁଥିବା ବେଣୁ ମଉସା ପରେ ଖୋଲା ଜିପ୍ରେ ପ୍ରଚାର କରୁଥିବା ଦେଖିବାକୁ ମିଳିଲା। ତାପରେ ରଥ, ଶେଷରେ ହୋଣ୍ଡା ସିଟି ଗାଡ଼ିରେ ବୁଲି ପ୍ରଚାର। ଏବେ ତାଙ୍କ ପ୍ରଚାର ପାଇଁ ଆଉ ଗାଡ଼ିର ଅଭାବ ନାହିଁ। ସକାଳୁ ସକାଳୁ ଘର ଆଗରେ ଲାଗିଯାଉଛି ଦାମିକିଆ କାର୍। ମଉସାଙ୍କ କ୍ରେଜ୍ ବି ବଢ଼ିବାରେ ଲାଗିଛି। ଅଭିନେତା, ଅଭିନେତ୍ରୀ, ସ୍ୱେଚ୍ଛାସେବୀ ଓ ଶୁଭେଚ୍ଛୁମାନେ ତାଙ୍କ ପ୍ରଚାରରେ ନିଜ ଇଚ୍ଛାରେ ସାମିଲ ହୋଇଛନ୍ତି। ଏସବୁ ଦେଖି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଚାଲି ଚାଲି ପ୍ରଚାର କରୁଥିବା ବେଣୁଧର ବାରିକଙ୍କ ପାଖରେ ଏତେ ସମ୍ବଳ ଆସିଲା କେଉଁଠୁ? ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ବେଣୁ ମଉସା ଦାଖଲ କରିଥିବା ଏହି ମନୋନୟନ ପତ୍ରକୁ ଦେଖିବାକୁ ପଡ଼ିବ। ଏଥିରେ ଥିବା ତଥ୍ୟ କହୁଛି, ତାଙ୍କ ନାଁ ବେଣୁଧର ବାରିକ, ପିତା ସ୍ୱର୍ଗତ ମଣିଭଦ୍ର ବାରିକ, ସାକିନ ଗୁଡ଼ିପଡ଼ା, ପୋଷ୍ଟ ସହଦେବଖୁଣ୍ଟା, ଜିଲ୍ଲା ବାଲେଶ୍ୱର। ବାଲେଶ୍ୱର ସଦର ଲୋକସଭା ନିର୍ବାଚନ ମଣ୍ଡଳୀର ନିର୍ବାଚକ ତାଲିକାର ଭାଗ ସଂଖ୍ୟା 154, କ୍ରମିକ ନମ୍ବର 296ରେ ଦରଜ ହୋଇଛି। ବେଣୁଧର ବାରିକଙ୍କ ପାଇଁ ଏହି ମନୋନୟନ ପତ୍ରରେ 10 ଜଣ ପ୍ରସ୍ତାବକ ରହିଛନ୍ତି। ବେଣୁଧର ଲେଖିଛନ୍ତି, ମୋର ବୟସ 80 ବର୍ଷ। ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ମନୋନୟନ ପତ୍ର ଦାଖଲ କରିଛନ୍ତି। ତାଙ୍କ ନାଁରେ ପୂର୍ବରୁ କୌଣସି ମାମଲା ନାହିଁ କିମ୍ବା ସେ କୌଣସି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ସେ କୌଣସି ଲାଭଦାୟକ ପଦବୀ ଧାରଣ କରିନାହାନ୍ତି, କୌଣସି କୋର୍ଟରୁ ଦେବାଳିଆ ଘୋଷିତ ହୋଇନାହାନ୍ତି, ସରକାରଙ୍କର କୌଣସି ନିର୍ମାଣ କାମରେ ସାମଗ୍ରୀ ଯୋଗାଣ ପାଇଁ ଚୁକ୍ତିବଦ୍ଧ ହୋଇନାହାନ୍ତି। ବେଣୁଧର ସତ୍ୟପାଠରେ ତାଙ୍କ ମୋବାଇଲ ନମ୍ବର ଦେଇଛନ୍ତି। ତାଙ୍କର ଇମେଲ୍ ଠିକଣା ନାହିଁ କିମ୍ବା ସୋସିଆଲ ମିଡିଆରେ କୌଣସି ଆକାଉଣ୍ଟ ନାହିଁ। ତାଙ୍କର କିମ୍ବା ତାଙ୍କ ପରିବାର ସଦସ୍ୟଙ୍କର ପ୍ୟାନ୍ କାର୍ଡ ନାହିଁ କିମ୍ବା ସେ କେବେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି। ତାଙ୍କର ନଗଦ ଟଙ୍କା କିଛି ନାହିଁ, ବ୍ୟାଙ୍କ ଖାତାରେ କୌଣସି ଜମା ପୁଞ୍ଜି ନାହିଁ, ମ୍ୟୁଚୁଆଲ ଫଣ୍ଡ କିମ୍ବା ସଞ୍ଚୟ ଯୋଜନାରେ କିଛି ଜମା ମଧ୍ୟ ନାହିଁ। ସେ କୌଣସି ଲୋକ ବା କମ୍ପାନୀକୁ ଋଣ ଦେଇନାହାନ୍ତି। ତାଙ୍କର ନିଜର କୌଣସି ଗାଡ଼ି କିମ୍ବା ସୁନା ଗହଣା ନାହିଁ। ଅସ୍ଥାବର ସମ୍ପତ୍ତି ମଧ୍ୟ କିଛି ନାହିଁ। ସେହିପରି ତାଙ୍କର ସ୍ଥାବର ସମ୍ପତ୍ତି ବା ଜମିବାଡ଼ି ମଧ୍ୟ କିଛି ନାହିଁ। କୋଠାବାଡ଼ି ନାହିଁ ବୋଲି ମଧ୍ୟ ସେ ଦର୍ଶାଇଛନ୍ତି। ସେ କୌଣସି ବ୍ୟାଙ୍କରୁ କିଛି ଋଣ ନେଇନାହାନ୍ତି। ସେ ବୃତ୍ତିରେ ନାପିତ ଏବଂ ନାପିତ କର୍ମରୁ ଯାହା ଆୟ ହୁଏ ସେଥିରେ ଚଳନ୍ତି। ମୋଟାମୋଟି ଭାବରେ ସେ କୌଳିକ ବୃତ୍ତିରେ ଚଳନ୍ତି ଏବଂ ଏହାଛଡ଼ା ତାଙ୍କର ଆଉ କିଛି ରୋଜଗାର ନାହିଁ। ତେବେ ନାହିଁ ନାହିଁର ଏହି ବେଣୁ ମଉସାଙ୍କ ପାଇଁ କେତେବେଳେ ହୋଣ୍ଡା ସିଟି ଗାଡ଼ି ବାହାରୁଛି ତ ପୁଣି କେତେବେଳେ ରଥ ବାହାରୁଛି। ନିର୍ବାଚନ ମଇଦାନରେ ସେ ଯୋଦ୍ଧା ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ଏହା ହିଁ ଭାରତୀୟ ଗଣତନ୍ତ୍ରର ସୌନ୍ଦର୍ଯ୍ୟ। Bureau report, ଓଟିଭି।